ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଜିଲ୍ଲା କଂଗ୍ରେସର ହରତାଳ ଓ ଧାରଣା। କର୍ଣ୍ଣାଟକ ରାଜ୍ୟପାଳଙ୍କ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ନିଷ୍ପତ୍ତିକୁ ବିରୋଧ କରି ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁ କଂଗ୍ରେସ କର୍ମୀମାନେ ହରତାଳ ଓ ଧାରଣା ଦେଇଥିଲେ।
ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ଆମର ଦାବି। ଅନ୍ୟାୟ ଚଳିବ ନାହିଁ। I Congress ଜିନ୍ଦାବାଦ।
କର୍ଣ୍ଣାଟକରେ ବିଜେପି ସଂଖ୍ୟାଗରିଷ୍ଠତା ପାଇନଥିବା ବେଳେ ରାଜ୍ୟପାଳ ବିଜେପିକୁ ସରକାର ଗଠନ ପାଇଁ ଡାକରା ଦେବା ହୀନ ରାଜନୀତିର ପରିଚୟ ଦେଉଛି ବୋଲି କଂଗ୍ରେସ ସଭାପତି ଶ୍ରୀ ପଣ୍ଡା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସରକାର ସାରା ଭାରତ ବର୍ଷରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଏବଂ ତାର ଜ୍ୱଳନ୍ତ ଉଦାହରଣ କର୍ଣ୍ଣାଟକରେ ଯେଉଁମାନଙ୍କର ସଂଖ୍ୟାଗରିଷ୍ଠତା ଆସିନାହିଁ, ଗଭର୍ଣ୍ଣରଙ୍କୁ ପ୍ରେସର ପକାଇ ବିଜେପି ସରକାର, ମୋଦି ସରକାର ତାଙ୍କୁ ସରକାର ଗଢ଼ିବା ପାଇଁ ଯେଉଁ ସହଯୋଗ କରିଛନ୍ତି।
ଆଜିର ଏହି ଧାରଣାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ, ରାଜ୍ୟ ସଂଗଠନ ସମ୍ପାଦକ ଆପଲ ସ୍ୱାମୀ କାଡ୍ରାକା, ଜିଲ୍ଲା ଉପସଭାପତି ସୁନୀଲ ଚନ୍ଦ୍ର ପଣ୍ଡାଙ୍କ ସହ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବିମଳ କୁମାର ପୃଷ୍ଟିଙ୍କ report, Focus on Nation News.